ପୋଲିସକୁ ଦେଖି ଛାତରୁ ଡେଇଁ ପଡ଼ିଲା ଅଭିଯୁକ୍ତ। ଛାତରୁ ଡେଇଁ ଅଭିଯୁକ୍ତର ଭାଙ୍ଗିଲା ଗୋଡ଼। ପଳାସପଲ୍ଲୀ ଯୁବ ସମାଜସେବୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣିବା ଘଟଣା। ପୁରୁଣା ରାଗ ପାଇଁ ଶିବଙ୍କୁ ହାଣିଥିଲେ ଦୁର୍ବୃତ୍ତ। ହାଣିବା ପାଇଁ 8 ଜଣ ଯୋଜନା କରିଥିଲେ। 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 4 ଜଣ ଫେରାର ରହିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଦେବାଶିଷ ନାୟକ, ସଞ୍ଜୟ ବାରିକ, ପ୍ରମୋଦ ମହାପାତ୍ର ଏବଂ ବିକି ନାୟକ। ଆକ୍ରମଣରେ ବ୍ୟବହୃତ ଖଣ୍ଡା ଏବଂ ବାଇକ୍ ଜବତ ହୋଇଛି। ଅଭିଯୁକ୍ତଙ୍କ ନାମରେ ଏକାଧିକ ମାମଲା ରହିଛି।
କିନ୍ତୁ ଗତ 5 ତାରିଖ ଦିନ airport PS case number 337 register ହେଇଥିଲା, ଯେଉଁ କେସ୍ରେ ଗୋଟେ କମ୍ପ୍ଲେନେଣ୍ଟ ଥିଲେ ଗୌରହରି ରଣସିଂ। ତାଙ୍କର କମ୍ପ୍ଲେଣ୍ଟ ଆଧାରରେ ଏଇ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଠି ସେ ଅଭିଯୋଗ କରିଥିଲେ ଯେ ଜଣେକ ବ୍ୟକ୍ତି ତାଙ୍କର କଜିନ୍ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇ କେସ୍ ଏବଂ ଯେତେବେଳେ ଏଇ କେସ୍ ରିପୋର୍ଟ ହେଇଥିଲା, ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଯାଇ ତାଙ୍କୁ ରେସ୍କ୍ୟୁ ମଧ୍ୟ କରିଥିଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ସାଇମଲ୍ଟେନିୟସଲି ଆମେ ଏଇ କେସ୍ର ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଥିଲୁ। ସେଇ ମୁହୂର୍ତ୍ତରେ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଆମ ସ୍ପେଶାଲ ସ୍କ୍ୱାଡର ବି ମଧ୍ୟ ସହାୟତା ନିଆହେଇଥିଲା ଏ କେସ୍ରେ। କିନ୍ତୁ ACP ଜୋନ୍ 2 ଏବଂ IIC airport PS ମୁଖ୍ୟ ନେତୃତ୍ୱ ନେଇଥିଲେ। ଏଇ କେସ୍ଟା ଯେହେତୁ ଟିକେ ସେନ୍ସିଟିଭ ନେଚରର ଥିଲା ଏବଂ ଗ୍ରିଭସ୍ ଇଞ୍ଜୁରି ମଧ୍ୟ ସେ ବ୍ୟକ୍ତି ଜଣକୁ ହେଇଥିଲା, ଆମ ଅତି ଗମ୍ଭୀରତାର ସହିତ ଏଇ କେସ୍ଟାକୁ ଇନଭେଷ୍ଟିଗେସନ ପାଇଁ ନିଆହେଇଥିଲା ଏବଂ ଆମେ ଏଇ 2 ଦିନ ଭିତରେ ଏଣ୍ଟାୟାର କେସ୍ଟାକୁ ଡିଟେକ୍ସନ କରିବାରେ ସଫଳ ହେଇଛୁ। ପ୍ରଥମରେ ଯେତେ ସବୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେଉଁ ସବୁ ବ୍ୟକ୍ତି ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଆମେ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଗତ 2 ଦିନ ଭିତରେ ଆମେ ସମୁଦାୟ 4 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ବାକି 4 ଜଣ, କାରଣ ଏଇ କେସ୍ରେ ଟୋଟାଲ ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ଆମେ ଜାଣିବାକୁ ପାଇଲୁ ଯେ 8 ଜଣଙ୍କର ସମ୍ପୃକ୍ତି ଅଛି। କିଛି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ କିଛି ଲୋକ ତାକୁ ସାହାଯ୍ୟ କରିଥିଲେ କ୍ରାଇମ୍ ନିଭେଇବା ପାଇଁ ଏବଂ ଆଉ 5 ଜଣ ପ୍ରତ୍ୟକ୍ଷ ଭାବରେ ସେଇ ତାକୁ ଆକ୍ରମଣ କରିଥିଲେ, ଶିବପ୍ରସାଦକୁ ଆକ୍ରମଣ କରିଥିଲେ। ତେଣୁ ଗୋଟେ ଡିଟେଲ ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନ ପରେ ଆମେ 2 ଦିନରେ ସଫଳ ହେଇଛୁ 4 ଜଣଙ୍କୁ ଗିରଫ କରିବା ପାଇଁ, ଯେଉଁମାନଙ୍କ ନାଁ ହେଲା ଦେବାଶିଷ ନାୟକ ଆଲିଆସ ସାଲୁ, ସଞ୍ଜୟ ବାରିକ ଆଲିଆସ ସଞ୍ଜୁ, ପ୍ରମୋଦ କୁମାର ମହାପାତ୍ର ଆଲିଆସ ଗଣେଶ, ବିକି ନାୟକ। ସମସ୍ତଙ୍କର ଘର ଭୁବନେଶ୍ୱରର ଏବଂ ଏଇ କେସ୍ରେ ଆମେ ଦୁଇଟି ପଲସର ମୋଟରସାଇକେଲ ଯୋଉଟା ୟୁଜ୍ ହେଇଥିଲା, ତାକୁ ସିଜ୍ କରାହେଇଛି। ଦୁଇଟି ଯୋଉ ମାରଣାସ୍ତ୍ର ଯୋଉଠି ଆମେ ତାକୁ ବି ସିଜର କରିଛୁ। ତାକୁ ଫରେନ୍ସିକ ଏଭିଡେନ୍ସ, ତାକୁ ଫରେନ୍ସିକ ଆନାଲିସିସ୍ ପାଇଁ SFSL କୁ ପଠାଯିବ ଏବଂ ଏଇ କ୍ରାଇମରେ ବ୍ୟବହୃତ ମୋବାଇଲ ଫୋନ ମଧ୍ୟ ସିଜର ହେଇଛି। ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଏମାନଙ୍କ ଭିତରୁ ଦୁଇ ଜଣଙ୍କର ବହୁତ ଆଗରୁ ମଧ୍ୟ ମାମଲା ଅଛି। ଦେବାଶିଷ ନାୟକ ଆଲିଆସ ସଲ୍ଲୁର ଚାରିଟି ମାମଲା ଅଛି ତା ବିରୁଦ୍ଧରେ ଏବଂ ବିକି ନାୟକର 10ଟି କେସ୍ରେ ଇନଭଲଭମେଣ୍ଟ ଅଛି ଆଗରୁ। ତେଣୁ ଆଉ ଯେଉଁ ବାକି 4 ଜଣ ରହିଲେ, ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।
କଣ ପାଇଁ ସେମାନେ ଆକ୍ରମଣ କରୁଛନ୍ତି?
ତାଙ୍କର ପର୍ସନାଲ ଏନିମିଟି ହେଉଛି ମୁଖ୍ୟ କାରଣ। ଏଇ ଯେଉଁ କ୍ରାଇମ୍ ହେଇଛି, ତାର ମୁଖ୍ୟ ମୋଟିଭ ହେଉଛି ପର୍ସନାଲ ଏନିମିଟି। ଗତ କିଛି ଦିନ ତଳେ ଯେଉଁ ଜନୈକ ବ୍ୟକ୍ତି ଆଘାତ ହେଇଛନ୍ତି, ଯେଉଁ ମୁଖ୍ୟ କନ୍ସପିରେଟର ଅଛି ପ୍ରମୋଦ କୁମାର ମହାପାତ୍ର ଆଲିଆସ ଗଣେଶ, ୟାକୁ ଆକ୍ରମଣ ହେଇଥିଲା। ତାକୁ କିଛି ଯୁବକ ମାରପିଟ କରିଥିଲେ ଏବଂ ସେଟା ଗୋଟେ ମାମଲା ଆମର ବାଲିଅନ୍ତା ଥାନା ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଗଣେଶ ସେ ବାବଦରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରିପାରିନଥିଲା, ସେ କୌଣସି ଲୋକକୁ ଚିହ୍ନି ପାରିନଥିଲା। ତ ସେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ହିଁ ଥିଲା। ଗଣେଶ ଭାବିଲା ଯେ ଏଇ ଯୋଉ ବ୍ୟକ୍ତି ଯେ ଆଘାତ ହେଇଛି ଯାହାକୁ, ଶିବପ୍ରସାଦ ତାକୁ କନସ୍ପାୟାର କରି କାମ କରେଇଛି ବୋଲି, ତ ତାର ପ୍ରତିଶୋଧ ନେବା ପାଇଁ ସେ ଏଇ ତାର ସହଯୋଗୀମାନଙ୍କୁ ଲଗାଇ ଏ ଆକ୍ରମଣ କରିଥିଲା। ତ ସମୁଦାୟ 8 ଜଣ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, 4 ଜଣ ଗିରଫ ହେଇଛନ୍ତି, 4 ଜଣ ଅତି ଶୀଘ୍ର ଗିରଫ ହେବେ।
କେସଟି ରାଜନୈତିକ ପ୍ରଣୋଦିତ ସୁଧ କାରବାର ପାଇଁ?
ନା, ଏ ଯାବତ କୌଣସି ପ୍ରକାରର ଏ ପ୍ରକାରର ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ, ଯୋଉଟା ଆପଣ ଯୋଉ କହୁଛନ୍ତି ତାର ସଜେଷ୍ଟ କରିବାକୁ କୌଣସି ଏଭିଡେନ୍ସ ନା। ଏ ଯାବତ ଆମର ସେ ପ୍ରକାରର କୌଣସି ତଥ୍ୟ ଆମ ପାଖରେ ହସ୍ତଗତ ହେଇନାହିଁ। ନାଇଁ, ସେ କିଏ ସେ ଯଦି କହୁଥିବେ ତ ତାକୁ ବି ଆମେ ତାଙ୍କର ବୟାନଟାକୁ ରେକର୍ଡ କରି ଗୁରୁତ୍ୱର ସହିତ ନେବୁ। କିନ୍ତୁ ଆମର ଯାହା ଇନଭେଷ୍ଟିଗେସନ ଅଛି, ପିଓରଲି ସାଇଣ୍ଟିଫିକ ଇନଭେଷ୍ଟିଗେସନରେ ଯେତେ ସବୁ ଜଣାପଡୁଛି ଯେ ଏଇଟା ପର୍ସନାଲ ଏନିମିଟି ବା ନିଜ ନିଜ ଭିତରେ ବ୍ୟକ୍ତିଗତ ଶତ୍ରୁତା।
ଯୋଜନା କରିଥିଲେ ଆକ୍ରମଣ କରିବା?
ଦେଖନ୍ତୁ, ଗତ ବାଲିଅନ୍ତାରେ ଗୋଟେ ମ୍ୟାଟର ହେଇଥିଲା ଭସାଣି ଦିନ। ତାର ସେଇ ଦିନ ଠାରୁ ଯେତେବେଳେ ଗଣେଶକୁ ଆକ୍ରମଣ ହେଇଥିଲା, ସେ ଏଇ ଯୋଜନାଟା ଆରମ୍ଭ କରିଥିଲା ଏବଂ 4 ତାରିଖ ଦିନ ସନ୍ଧ୍ୟାରେ, ରାତିରେ ଏଇ କେସ୍ଟା, ଏଇ ଆକ୍ରମଣଟା ସେ କରାଇଥିଲା। ନାଇଁ, ସେଟା ଏବେ ଆହୁରି ଆମେ ପଚରା ଉଚରା ଗଲା ପରେ ଜଣାପଡ଼ିବ। କିନ୍ତୁ ତାଙ୍କର ଯାହା ଇଣ୍ଟ୍ରୋଗେସନରୁ ଯାହା ଆମେ ତଥ୍ୟ ହାସଲ କରିଛୁ ଯେ ସେମାନେ ଗୋଟେ ସୁପରିକଳ୍ପିତ ଭାବରେ ତାକୁ ଆଟାକ୍ କରିବା ପାଇଁ ଆସିଥିଲେ। ସେ ସେଟା ଭାବୁଥିଲା ଯେ ଶିବର ହାତ ଅଛି ବୋଲିକିରି, ସେଥିପାଇଁ ସେ ତାକୁ ପ୍ରତିଶୋଧ ନେବା ପାଇଁ, ତା ବ୍ୟକ୍ତିଗତ ତିକ୍ତତା ପାଇଁ ସେ ଆକ୍ରମଣ କରିଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।